Hello students, welcome you to Gitishree Study Zone. ତ ଆଜି ଆମେ ଡିସ୍କସନ୍ କରିବା Often in the Stilly Night. OFT ମାନେ ଅଫନ୍, ଓକେ। ତ ଏଇଟା ଲେଖିଛନ୍ତି କିଏ ନା ଥମସ୍ ମୁରେ। ୟାର ରାଇଟର ହେଲେ ଥମସ୍ ମୁରେ। ତ ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍, କବି ପରିଚୟ। Thomas Moore, 1779 to 1852, is an Irish poet, satirist, composer and political propagandist. ତ ଥମସ୍ ମୁରେ ଯିଏକି 1779ରେ ଜନ୍ମଗ୍ରହଣ କରିଥିଲେ ଏବଂ 1852ରେ ମୃତ୍ୟୁବରଣ କରିଥିଲେ, is an Irish poet. Irish poet ମାନେ କ'ଣ ନା ଆୟରଲାଣ୍ଡ ଗୋଟେ ଦେଶ ଅଛି, ଆୟରଲାଣ୍ଡର ଲୋକମାନଙ୍କୁ ଆଇରିଶ କୁହାଯାଏ। ଯେମିତି ଇଣ୍ଡିଆର ଲୋକମାନଙ୍କୁ ଇଣ୍ଡିଆନ୍ କୁହାଯାଏ, ସେମିତି ଆୟରଲାଣ୍ଡର ଲୋକମାନଙ୍କୁ ଆଇରିଶ କୁହାଯାଏ। ତ ଥମସ୍ ମୁରେ ହେଲେ ଜଣେ ଆଇରିଶ ପୋଏଟ୍, ସାଟରିଷ୍ଟ। ସାଟରିଷ୍ଟ ମାନେ କ'ଣ ନା ବ୍ୟଙ୍ଗ କବି। ସାଟରିଷ୍ଟ ମାନେ ବ୍ୟଙ୍ଗ କବି। କମ୍ପୋଜର, କମ୍ପୋଜର ମାନେ ରଚୟିତା, ଆଣ୍ଡ ପଲିଟିକାଲ ପ୍ରୋପାଗଣ୍ଡିଷ୍ଟ। ପଲିଟିକାଲ ମାନେ ରାଜନୈତିକ, ପ୍ରୋପାଗଣ୍ଡିଷ୍ଟ ମାନେ ମତ ପ୍ରଚାରକ। ତ ସେ ଏକା ସହିତ ଜଣେ ବ୍ୟଙ୍ଗ କବି, ଜଣେ ରଚୟିତା ଏବଂ ଜଣେ ରାଜନୈତିକ ମତ ପ୍ରଚାରକ ଥିଲେ। Okay, then warm up. The memories, sweet or sad. Memories ମାନେ ସ୍ମୃତି। ସ୍ମୃତି ମଧୁର ହେଉ ବା ଦୁଃଖଦ ହେଉ, always live with us, ସର୍ବଦା ଆମ ସହିତ ରହିଥାଏ। We cherish fond memories. Cherish ମାନେ ଗ୍ରହଣ କରିବା ବା ଆଶ୍ରୟ ଦେବା। ତ ଆମେ କେବଳ ମଧୁର ସ୍ମୃତି ଗୁଡ଼ିକୁ ଆଶ୍ରୟ ଦେଇଥାଉ। Elderly people who have very little to look forward to often recall friendship and past incidents. Elderly people ମାନେ ବୟସ୍କ ଲୋକ, who have very little to look forward to, ଯେଉଁମାନଙ୍କର ଆଗକୁ ବେଶୀ ଭବିଷ୍ୟତ ନଥାଏ ବା ଯେଉଁମାନଙ୍କର ଆଗକୁ ବେଶୀ କିଛି ଜିନିଷ ଦେଖିବାର ନଥାଏ ବା ବେଶୀ ଭବିଷ୍ୟତ ନଥାଏ, ସେମାନେ ଅଫନ୍ ମାନେ ସେମାନେ ପ୍ରାୟତଃ ରିକଲ୍ କରନ୍ତି ତାଙ୍କର ବନ୍ଧୁତାକୁ ବା ତାଙ୍କର ଅତୀତର ସ୍ମୃତି ସବୁକୁ ସେମାନେ ମନେ ପକାନ୍ତି। Nostalgia haunts them. Nostalgia ମାନେ କ'ଣ ଏଠି ଲେଖା ହେଇଛି। ନଷ୍ଟାଲଜିଆ ମାନେ ପାଷ୍ଟ ମେମୋରିଜ୍, ତ ଅତୀତର ସ୍ମୃତି ଗୁଡ଼ିକ। ହଣ୍ଟ ମାନେ ହେଲା ବାରମ୍ବାର ମନେ ପଡ଼ିବା ବା ବାରମ୍ବାର ଭାବିବା ହେଲା ହଣ୍ଟ। ତ ନଷ୍ଟାଲଜିଆ ହଣ୍ଟସ୍ ଦେମ୍ ମାନେ ଅତୀତର ସ୍ମୃତି ଗୁଡ଼ିକ ତାଙ୍କର ବାରମ୍ବାର ମନେ ପଡ଼େ ବା ସେମାନେ ଅତୀତକୁ ହିଁ ବାରମ୍ବାର ମନେ ପକାନ୍ତି, ଅତୀତର କଥାଟିକୁ ସେମାନେ ବାରମ୍ବାର ଭାବନ୍ତି। ତ Thomas Moore canvases the memories of the past and present in this poem. ତ ଥମସ୍ ମୁରେ, କ୍ୟାନଭାସେସ୍ ମାନେ ହେଲା ଚିତ୍ର। ତ ଥମସ୍ ମୁରେ ଏହି କବିତାରେ ଅତୀତ ଏବଂ ବର୍ତ୍ତମାନର ସ୍ମୃତି ସବୁକୁ ଏକ ଚିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। It is one of the finest songs of Moore with complete adaptation of words to music and music to words, along with the high quality of poetical merit in this verse. It is one of the finest songs of Moore. ଏହି କବିତାଟି ମୁରେଙ୍କର ସବୁଠାରୁ ସୁନ୍ଦର କବିତାମାନଙ୍କ ମଧ୍ୟରୁ ଗୋଟେ ବା ସବୁଠାରୁ ଅତି ଉତ୍ତମ କବିତାମାନଙ୍କ ମଧ୍ୟରୁ ଗୋଟେ, with complete adaptation of words to music and music to words. ଏବଂ ଏହି କବିତାଟିକୁ ପୁରା ଗ୍ରହଣ କରାଯାଇଛି ଯେ ଶବ୍ଦରୁ ସଙ୍ଗୀତ ଏବଂ ସଙ୍ଗୀତରୁ ଶବ୍ଦ ଭାବରେ ଗ୍ରହଣ କରାଯାଇଛି, along with the high quality of poetical merit. Poetical merit ମାନେ କ'ଣ? ମାନେ କବିତ୍ୱର ଦକ୍ଷତା। ମାନେ ତାଙ୍କ ଭିତରେ କବିତା ଲେଖିବା ପାଇଁ ତାଙ୍କର ଯେଉଁ ଦକ୍ଷତା ଥିଲା, ତ ସେଇ ଅତି ଉଚ୍ଚମାନର କବିତ୍ୱର ଦକ୍ଷତାକୁ ଏଠାରେ ଦର୍ଶାଯାଇଛି। ତ read this poem and note how the poet longs for the days gone by and the dear ones who have passed away. ତ ଏଇ କବିତାଟିକୁ ପଢ଼ିବା ଏବଂ ଜାଣିବା ଯେ କବି ତାଙ୍କର ବିତୁଥିବା ଦିନଗୁଡ଼ିକୁ କିପରି ଭାବେ ଅତିବାହିତ କରିଛନ୍ତି ଏବଂ କିପରି ତାଙ୍କର ପୁରୁଣା ସ୍ମୃତି ଗୁଡ଼ିକୁ ବା ତାଙ୍କର ଅତି ନିଜରର ଲୋକ ଯେଉଁମାନେ ବର୍ତ୍ତମାନ ନାହାନ୍ତି, ତାଙ୍କୁ ସେ କିଭଳି ଭାବେ ମନେ ପକାଇଛନ୍ତି। So the text. Often in the stilly night. Often ମାନେ ହେଲା ପ୍ରାୟତଃ, ବାରମ୍ବାର, ପ୍ରାୟତଃ। ଷ୍ଟିଲି, ଷ୍ଟିଲି ମାନେ ହେଲା ସୁନସାନ ବା ନିର୍ଜନ ରାତି, that is stilly night. ତ ଏର୍, ଏର୍ ମାନେ ବିଫୋର୍। ସ୍ଲମ୍ବର୍ସ ଚେନ୍, ସ୍ଲମ୍ବର ମାନେ ହେଲା ସ୍ଲିପ୍। ତ often in the stilly night ere slumber's chain has bound me, fond memories bring the light of other days around me. Often in the stilly night ere slumber's chain has bound me. ମାନେ ପ୍ରାୟତଃ ଅନ୍ଧକାର ବା ସୁନସାନ ବା ନିର୍ଜନ ରାତିରେ ଗଭୀର ନିଦ୍ରାର ଚେନ୍ ବା ଗଭୀର ନିଦ୍ରାର ଝଞ୍ଜିର ମୋତେ ବାନ୍ଧି ନେବା ପୂର୍ବରୁ, ବାଉଣ୍ଡ ମାନେ ବାନ୍ଧି ନେବା, ତ ମୋତେ ବାନ୍ଧି ନେବା ପୂର୍ବରୁ, fond memories bring the light of other days around me. Fond memories, fond ମାନେ ହେଲା ଚିୟରଫୁଲ୍ ବା ଆନନ୍ଦ, ଆନନ୍ଦର ମାନେ ଖୁସିର ସ୍ମୃତି ସବୁ ବା ମଧୁର ସ୍ମୃତି ସବୁ, bring the light of other days around me, ମୋ ସମ୍ମୁଖକୁ ଅଲଗା ଅନ୍ୟ ଦିନମାନଙ୍କର ଆଲୋକ ବା ଅନ୍ୟ ଦିନମାନଙ୍କର ସ୍ମୃତି ସବୁ ମୋ ଆଖି ସାମ୍ନାକୁ ଚାଲି ଆସେ। ତ ଗଭୀର ନିଦ୍ରାର ଚେନ୍ ମୋତେ ବାନ୍ଧି ନେବା ପୂର୍ବରୁ ମୋ ପାଖ ମାନେ ବିତି ଯାଇଥିବା ଦିନ ଗୁଡ଼ିକର ସେହି ମଧୁର ସ୍ମୃତି ସବୁ ମୋ ଆଖି ଆଗକୁ ଚାଲି ଆସେ। The smiles, the tears of boyhood years, the words of love that spoken, the eyes that shone. The smiles, the tears, ସେହି ହସ ଏବଂ ସେହି ଦୁଃଖ ବା ସେହି କାନ୍ଦ, ସେହି ଅଶ୍ରୁ ସବୁ, ଅଫ୍ ବୟହୁଡ଼ ଇୟର୍ସ ମାନେ ଯୁବକ ବେଳର ବା ପିଲାବେଳର ସେଇ ଖୁସି, ସେହି ଦୁଃଖ ସବୁ, the words of love that spoken, ସେହି ପ୍ରେମ ଭରା କଥା ସବୁ ବା ସେଇ ପ୍ରେମ ଭରା କଥା ସବୁ, ଦ ଆଇଜ୍ that shown, ସେହି ଚମକୁଥିବା ଆଖି। ଓକେ, ତ ନେକ୍ସଟ, ନାଉ ଡିମ୍ଡ ଆଣ୍ଡ ଗନ୍। ତ ସେହି ଚମକୁଥିବା ଆଖି ସବୁ ବର୍ତ୍ତମାନ, ଡିମ୍ଡ ମାନେ ହେଲା ଲୋ ବା କ୍ଷୀଣ ହୋଇଯାଇଛି, ତ ସେହି ଚମକୁଥିବା ଆଖି ସବୁ ବର୍ତ୍ତମାନ କ୍ଷୀଣ ହୋଇଯାଇଛି ଏବଂ ଲିଭିଯାଇଛି ବା ଚାଲିଯାଇଛି। ଗନ୍ ମାନେ ଚାଲିଯାଇଛି। The cheerful hearts now broken, ସେହି ଚିୟରଫୁଲ୍ ମାନେ ସେହି ଆନନ୍ଦମୟ ହୃଦୟ ବା ସେହି ଉତ୍ସାହପୂର୍ଣ୍ଣ ହୃଦୟ ଏବେ ଭାଙ୍ଗି ଯାଇଛି। ତ ପିଲାମାନେ, ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ତୁମେମାନେ ପ୍ରଥମରୁ +2 ପର୍ଯ୍ୟନ୍ତ ସବୁ ଚାପ୍ଟର ବା ସବୁ ସବଜେକ୍ଟକୁ ଓଡ଼ିଆରେ ଭଲ ଭାବରେ ତାକୁ ବୁଝିବାକୁ ଚାହୁଁଛ, ତେବେ ଗୀତିଶ୍ରୀ ଷ୍ଟଡି ଜୋନ୍କୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ନୋଟିଫିକେସନ୍କୁ ଅନ୍ କର, ତାକି ଯେବେ ବି ନୂଆ ନୂଆ ଯେତେ ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ। ଏବଂ ଏଇ ସବୁ ବିଷୟର ବୁକ୍ସ ଆଉ ନୋଟ୍ସ ପାଇବା ପାଇଁ ତୁମେ ଗୀତିଶ୍ରୀ ଷ୍ଟଡି ଜୋନ୍ର ଅଫିସିଆଲ୍ ଆପ୍କୁ ଇନଷ୍ଟଲ୍ କର। ଓକେ, ତ ଆମେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। Thus in the stilly night, ere slumber's chain hath bound me, sad memory brings the light of other days around me. Thus in the stilly night, ସେହି ଅନ୍ଧକାର ବା ନିର୍ଜନ ରାତିରେ, ere slumber's chain hath ମାନେ has, okay, ତ ଗଭୀର ନିଦ୍ରାର ଚେନ୍ ମୋତେ ବାନ୍ଧି ନେବା ପୂର୍ବରୁ, sad memory bring the light of other days around me, ସେ ଦୁଃଖଦ ସ୍ମୃତି ସବୁ, ମାନେ ସେଇ ବିତି ଯାଇଥିବା ଦିନର, ମୋ ଚାରିପାଖରେ ବିତି ଯାଇଥିବା ଦିନର ବା ଘଟି ଯାଇଥିବା ଦିନ ଗୁଡ଼ିକର ସେଇ ଦୁଃଖଦ ସ୍ମୃତି ସବୁ ମୋ ଆଖି ସାମ୍ନାକୁ ଚାଲି ଆସେ। When I remember all the friends so linked together I have seen around me fall. ତ when I remember all, ଯେତେବେଳେ ମୋର ସବୁ ମନେ ପଡ଼େ, the friends so linked together, ମୋର ସେଇ ସାଙ୍ଗମାନେ ଯେଉଁମାନେ ମୋ ସହିତ ମିଶିକି ରହୁଥିଲେ ବା ଯେଉଁମାନେ ମୋ ସହିତ ଅତ୍ୟନ୍ତ ଘନିଷ୍ଠ ବନ୍ଧୁତା ଥିଲା, I have seen around me fall, ମୁଁ ସେମାନ ସମସ୍ତଙ୍କୁ ମୋ ଚାରିପାଖରେ ମୃତ୍ୟୁବରଣ କରିବାର ଦେଖିଛି। Like leaves in wintry weather, ଯେପରି ମାନେ ଶୀତକାଳୀନ ଋତୁରେ ଯେପରି ଗଛରୁ ପତ୍ର ଝଡ଼ା ଦିଅନ୍ତି, ସେମିତି ମୁଁ ମୋର ସବୁ ସାଙ୍ଗମାନଙ୍କୁ ମୋ ଚାରିପାଖରେ ମୃତ୍ୟୁବରଣ କରିବାର ଦେଖିଛି। I feel like one who treads alone some banquet hall deserted, whose lights are fled, whose garlands dead, and all but he departed. I feel like one who treads alone. ତ treads ମାନେ କ'ଣ ନା walk, ଚାଲିବା। ଓକେ, ତ I feel like one who treads alone, ମୋତେ ଏପରି ଜଣେ ଭଳି ଅନୁଭବ ହୁଏ ଯିଏକି ଏକାଟିଆ, ଯିଏକି ରାସ୍ତାରେ ଏକାକୀ ଚାଲୁଛି। Some banquet hall deserted. Banquet hall କ'ଣ ନା ଯେଉଁ ଯେମିତି ହଲ୍ ଥାଏ ଯେଉଁଠି ମାନେ ସାଙ୍ଗମାନେ ଯେଉଁଠି ସବୁ ଗେଟ୍ ଟୁଗେଦର୍ ହୁଏ ବା ଯେଉଁଠି ଭୋଜି ଭାତ ହୁଏ, ମାନେ ଯେଉଁ କହିବାକୁ ଗଲେ ସାଙ୍ଗମାନଙ୍କର ଖଟିର ଜାଗା ବା ଯେଉଁଠି ସବୁ ଭୋଜି ଭାତ ହୁଏ, that is okay. ତ some banquet hall deserted, desert ମାନେ ମରୁଭୂମି ବା ମରୁଭୂମି, ତ ସମ୍ ବ୍ୟାଙ୍କ୍ୱେଟ୍ ହଲ୍ ଡେଜର୍ଟେଡ୍, ତ ସେଇ ବ୍ୟାଙ୍କ୍ୱେଟ୍ ହଲ୍ ସବୁ ବର୍ତ୍ତମାନ ମରୁଭୂମିରେ ପରିଣତ ହୋଇଯାଇଛି ବା ବର୍ତ୍ତମାନ ନିର୍ଜନ ହୋଇଯାଇଛି, ସେଠି ଆଉ କେହି ଲୋକ ନାହାନ୍ତି। ହୁଜ୍ ଲାଇଟ୍ସ ଆର୍ ଫ୍ଲେଡ୍, ଯାହାର ଆଲୋକ ବର୍ତ୍ତମାନ ଲିଭିଯାଇଛି। ହୁଜ୍ ଗାର୍ଲେଣ୍ଡସ୍ ଡେଡ୍, ଯାହାର ସେଇ ଫୁଲ ହାର ସବୁ, ମାନେ ସେଇ ଫୁଲ ଗୁଡ଼ିକ ମରିଯାଇଛନ୍ତି ବା ସେଇ ଫୁଲ ହାର ମରିଯାଇଛି। And all but he departed, ଏବଂ ଏମିତି ବହୁତ କିଛି, କିନ୍ତୁ ସେମାନେ ଚାଲି ଯାଇଛନ୍ତି। Thus in the stilly night, ere slumber's chain has bound me. ସେହି ନିର୍ଜନ ରାତ୍ରିରେ ଗଭୀର ନିଦ୍ରାର ଚେନ୍ ମୋତେ ବାନ୍ଧି ନେବା ପୂର୍ବରୁ, sad memory bring the light of other days around me. ମୋ ଚାରିପାଖରେ ଘଟି ଯାଇଥିବା ବା ବିତି ଯାଇଥିବା ଦୁଃଖର ଦିନ ଗୁଡ଼ିକର ସ୍ମୃତି ମୋ ଆଖି ସାମ୍ନାକୁ ଚାଲି ଆସେ। ଓକେ, ତ ଗଭୀର ନିଦ୍ରାର ଚେନ୍, ସେହି ଅନ୍ଧକାର ବା ସେହି ନିର୍ଜନ ରାତିରେ ଗଭୀର ନିଦ୍ରାର ଚେନ୍ ମୋତେ ବାନ୍ଧି ନେବା ପୂର୍ବରୁ ମୋ ଚାରିପାଖରେ ବିତି ଯାଇଥିବା ସେହି ଦୁଃଖଦ ଦିନ ଗୁଡ଼ିକ, ସେହି ଦିନ ଗୁଡ଼ିକର ଦୁଃଖଦ ସ୍ମୃତି ସବୁ ମୋ ଆଖି ସାମ୍ନାକୁ ଚାଲି ଆସେ। Okay, thank you.